ମାମା ଇଏ ଆସିଛନ୍ତି ଆଜି, ତେଣୁ ଆମର ଆଜି ସ୍ପେଶାଲ ଆଇଟମ୍ ହେଇଛି। କାହିଁ ଚାଲ ଦେଖିବା କ'ଣ ହେଇଛି ଆମର। ୱାଓ, କୋବି। ମମି, ଆଜି କ'ଣ ପାଇଁ କୋବି କରାଯାଉଛି?
ଆଜି କୋବି ଛଣା ଟିକେ ଖାଇବା ପାଇଁ ଇଚ୍ଛା। ଆଜି ଭାଇ ଆସିଛନ୍ତି ତ କୋବି ଛଣା ଟିକେ କରିଛି। ଆଜି ଗୁରୁବାର, କିଛି ଆମିଷ ହବନି, ତେଣୁକରି ଆମେ ଆଜି ଛଣାଛଣି ଟିକେ କରିଦେଇଛୁ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି କରିଲ କୋବିଟା କହିଲ ଟିକେ।
କୋବିଟା ଆମେ ପ୍ରଥମେ ଆରାରୁଟ ପାଉଡ଼ର, ବେସନ, ଆହିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ।
ଏଇ ପେଷ୍ଟଟି।
ହଁ, ଆଉ ଆମେ ଦେଇଛୁ ଆହିରେ ଖାଇବା ସୋଡ଼ା ଟିକେ, ଲୁଣ ଟିକେ, ସବୁ ଦେଇକି ଆମେ ବନେଇଛୁ। ଏଥିରେ ବେସନ କମ୍, ଆରାରୁଟ ଅଧିକ ଦେଲେ ଖାସ୍ତା ପାଗ ରହି ଭଲ ରହିବ ଛଣା।
ଆଉ କ'ଣ କରିଛନ୍ତି?
ଆଉ ଆମେ କଦଳୀ ଛାଣିବା।
କାହିଁ ଗୋଟେ ଟେଷ୍ଟ କରିବା। ଦେଖନ୍ତୁ, ଏଇଟା ଆମେ ଟେଷ୍ଟ କରିବା କେମିତି ହେଇଛି। ହଁ, ବଢ଼ିଆ ହେଇଛି, ମସ୍ତ, ସୁପର ଡୁପର।
ମୁଁ ଏବେ କଦଳୀ ଛାଣୁଛି।
କେମିତି କଲ?
କଦଳୀ ବେସନ, ଏଥିରେ ପ୍ରଥମେ ବେସନ, ତାକୁ ଖାଇବା ସୋଡ଼ା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆମେ ସବୁ ଦେଇକି ତାକୁ ଛାଣିବା। ଏଥିରେ ଆମେ ଆରାରୁଟ ଦେବା ନାହିଁ, କାହିଁ ଆରାରୁଟ ଦେଲେ ହାର୍ଡ଼ ହେଇଯିବ। ଆମେ ଟିକେ ନରମ ଟାଇପ୍ର କରିବା।
ତ ଏତିକି କରିସାରିଲଣି?
ହଁ, ବେଶୀ କରିସାରିଲି।
ଏଇଟା କାହା ଆଇଡ଼ିଆରେ କରିଛ?
କାହା ଆଇଡ଼ିଆରେ? ଏଇ ମୋ ଭାଇ ଆଇଡ଼ିଆରେ।
ଆଉ କ'ଣ କହିବେ?
ତ କ'ଣ କହିବି, କାଲି ତ ସଂକ୍ରାନ୍ତି, ଆପଣ କାଲି ଧନୁ ସଂକ୍ରାନ୍ତି, ଆମର ସବୁ ମନ୍ଦିରକୁ ଯିବା। ଏ ସଂକ୍ରାନ୍ତିରେ ଆମର ମନ୍ଦିରରେ ନୂଆ ପୂଜା କରାଯାଏ। କାଲିଠୁ ଆମର ମାନେ ମନ୍ଦିରମାନଙ୍କରେ ପୋଲି ଭୋଗ ପୂଜା କରାଯାଏ।
ତ କାଲି କୁଆଡ଼େ ଯିବା ବୁଲିବାକୁ?
କାଲି କୁଆଡ଼େ ଯିବା ପାଇଁ ପ୍ଲାନିଂ ସେମିତି ହେଇନି, ଦେଖିବା ସକାଳ ପାଇଲେ ଯିବା କୁଆଡ଼େ ବୁଲିକି ଆସିବା।
ଦର୍ଶକ ବନ୍ଧୁ, ଇଏ ମୋର ଛୋଟ ଦୋକାନ, ଆପଣ ଦେଖୁଥିବେ।
ଏଇଟା ହେଉଛି ଆମ ଚପଲ ଦୋକାନ। ଦେଖନ୍ତୁ, ଦେଖନ୍ତୁ ଚପଲ ଦୋକାନ। ଏମିତି ସବୁ ଭେରାଇଟି ଚପଲ ରଖାହେଇଛି, ବିକେସି ପ୍ରାଇଡ୍ ସବୁ ରଖାହେଇଛି। ଆଜି ମାମାଙ୍କ ଆଇଡ଼ିଆରେ ହେଇଛି ରୋଷେଇଟି। ସେ ଆମକୁ କହି କରିଦେଲେ, ଆମେ କରି କରି ନେଲୁ। ମାମା, ଆଉ କ'ଣ ଦରକାର ଥିଲା? ଚିଲି, ଟମାଟୋ ସସ୍ କିଛି ଦରକାର ନାହିଁ?